ବର୍ତ୍ତମାନ ଆଉ ଏକ ବଡ଼ ଖବର ଆସି ପହଞ୍ଚିଛି କଟକରୁ। ଯେଉଁ ଖବର ଆସିଛି, କଟକରେ ପୁଣି ନକଲି ଜର୍ଦ୍ଦା କମ୍ପାନୀ ଉପରେ ଚଢ଼ାଉ। କଟକ ସଦର ଥାନା ଅନ୍ତର୍ଗତ ଶାସୋଳ ଗାଁରେ ହେଲା ଠାବ। ବହୁ ପରିମାଣର ନକଲି ଜର୍ଦ୍ଦା ଓ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ପ୍ରାୟ ଲକ୍ଷ ଲକ୍ଷ ଟଙ୍କାର ନକଲି ଜର୍ଦ୍ଦା ଜବତ କରିଛି ପୋଲିସ। ପତ୍ରର ଗୁଣ୍ଡ ଏବଂ କିଛି ରାସାୟନିକ ପଦାର୍ଥ ମିଶାଇ ଏହି କାର୍ଯ୍ୟକୁ ଭିଆଉଥିଲେ। ବହୁ ଦିନ ଧରି ଏହି ବ୍ୟବସାୟ ଚାଲୁଥିଲା। ଘଟଣାରେ ଜଣକୁ ଅଟକ ରଖିଛି ପୋଲିସ, ତଦନ୍ତ ଅଧିକ ଜାରି ରଖିଛି। ଆପଣମାନେ ସିଧାସଳଖ ଦେଖିପାରୁଥିବେ, ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ ସେ ଚଢ଼ାଉ ସମୟର ଦୃଶ୍ୟ ଏବଂ ଏଇ ଯେଉଁ ସମୟରେ ଚଢ଼ାଉ କରାଯାଇଛି, ଏ ହେଉଛି ସେହି ନକଲି ଜର୍ଦ୍ଦା। ଆପଣ ସିଧାସଳଖ ଦେଖୁଛନ୍ତି ମୋବାଇଲ ସ୍କ୍ରିନରେ। କଟକରେ ପୁଣି ନକଲି ଜର୍ଦ୍ଦା କମ୍ପାନୀ ଉପରେ ଚଢ଼ାଉ। କଟକ ସଦର ଥାନା ଶାସୋଳ ଗାଁରେ ହେଲା ଚଢ଼ାଉ। ଏହି ଚଢ଼ାଉରେ ବହୁ ପରିମାଣର ଜର୍ଦ୍ଦା ଜବତ କରିଛି ପୋଲିସ ଏବଂ ସିଧାସଳଖ ଆପଣମାନେ ଯେଉଁ ଚିତ୍ର ଦେଖୁଛନ୍ତି, ହେଉଛି ସେହି ଚିତ୍ର ଯେଉଁ ସମୟରେ ଚଢ଼ାଉ କରାଯାଇଥିଲା ଏବଂ ଜର୍ଦ୍ଦା, ନକଲି ଜର୍ଦ୍ଦା, ଲକ୍ଷ ଲକ୍ଷ ଟଙ୍କାର ନକଲି ଜର୍ଦ୍ଦା ଜବତ କରାଯାଇଛି। ଏ ହେଉଛି ବର୍ତ୍ତମାନ ସବୁଠୁ ବଡ଼ ଖବର।